ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ National Means cum Merit Scholarship କେମିତି ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ଏହି ୱେବସାଇଟ୍କୁ ପଳେଇ ଆସିବେ ଆଉ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ନହେଲେ ଯଦି ଆପଣ ଡାଇରେକ୍ଟଲି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବେ, ମାନେ ଯେକୌଣସି ବ୍ରାଉଜରକୁ ପଳେଇ ଆସିବେ, NMMS ଲେଖିକି ସର୍ଚ୍ଚ କରିବେ। NMMS ଲେଖିକି ଆପଣ ଯେମିତି ସର୍ଚ୍ଚ କରୁଛନ୍ତି, ତାପରେ କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଯେଉଁ ଫାଷ୍ଟ ୱେବସାଇଟ୍ଟା ଆପଣ ଶୋ କରୁଛନ୍ତି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ସେଇ ସେମ୍ ୱେବସାଇଟ୍କୁ ପଳେଇ ଆସିବେ, ଯେଉଁଥିରେ କି ଆପଣଙ୍କୁ ରହିଛି। ଦେନ୍ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳୁଥିବ। ଏଠି ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନର ଗୋଟେ ଅପସନ୍, ତାରି ଉପରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିସାରିଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଫାଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ସ୍କିମ୍ ଜାଗାରେ ଆପଣମାନେ ନ୍ୟାସନାଲ୍ ମେରିଟ୍ କମ୍ ସ୍କଲାରସିପ୍କୁ ସିଲେକ୍ସନ୍ କରନ୍ତୁ। ଏଠି ଯାହାର ବି ଫର୍ମ ପକାଉଛନ୍ତି, ତାଙ୍କର ନେମ୍ ଟାଇପ୍ କରିବେ। ତାପରେ ସାଙ୍ଗମାନେ, ଏଠି ଆପଣ ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଡେଟ୍ ଅଫ୍ ବାର୍ଥ ଆପଣମାନେ ଟାଇପ୍ କରିବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ତାର ଫାଦର୍ସ ନେମ୍ କ'ଣ ରହୁଛି, ତାର ଫାଦର୍ସ ନେମ୍ ଟାଇପ୍ କରିବେ। ତାପରେ ଏଠି ତାର ମଦର୍ସ ନେମ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଏଠି ଇମେଲ୍ ID type କରିବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ତ ଯାହା ବି ମୋବାଇଲ ନମ୍ବର ଅଛି, ଟାଇପ୍ କରିଦେବେ।
ତ ଏଠି ଆପଣମାନଙ୍କୁ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ। ପାସୱାର୍ଡ଼ କିଛି ଏମିତି ଟାଇପ୍ କରିବେ, ଫାଷ୍ଟ କିଛି ବଡ଼ ଲେଟର ରହିବ, ତାପରେ ସ୍ପେଶାଲ କ୍ୟାରେକ୍ଟର ଆଉ କିଛି ନମ୍ବର ରହିବ। ଏମିତି ଆପଣ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ଟାଇପ୍ କରିଦେବେ ସାଙ୍ଗମାନେ। ତାପରେ ଯେଉଁ କ୍ୟାପଚା ଦେଇଛି, ସେ କ୍ୟାପଚା ଆପଣ ଟାଇପ୍ କରିଦେବେ। କ୍ୟାପଚା ଟାଇପ୍ କରିସାରିଲା ପରେ ଆପଣ ଡାଇରେକ୍ଟଲି ଯେଉଁ ରେଜିଷ୍ଟର ଅପସନ୍ ଲେଖାଯାଇଛି, ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ ସାଙ୍ଗମାନେ।
ଦେନ୍ ରେଜିଷ୍ଟର କରିସାରିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିଛି, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖିଦେବ। ଦେନ୍ ଆପଣ ରେଜିଷ୍ଟ୍ରେସନ୍ ID ମଧ୍ୟ ଏଠି ଆପଣ ଦେଖିବାକୁ ମିଳୁଥିବ। ଆଉ ଯେ ରେଜିଷ୍ଟ୍ରେସନ୍ ଆଇଡ଼ିଟା ରହୁଛି, ଆପଣଙ୍କ ମୋବାଇଲ ନମ୍ବରରେ ମଧ୍ୟ ପଠାଇ ଦିଆଯାଇଥିବ ମେସେଜ୍ ଥ୍ରୋରୁ। ଦେନ୍ ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିବେ ଆଉ ଏଇ ୟୁଜର ଆଇଡ଼ିଟାକୁ ନୋଟ୍ ଡାଉନ୍ କରିକି ରଖିଥିବେ। ଯେମିତି ଆପଣ କ୍ଲୋଜ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କୁ ବର୍ତ୍ତମାନ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଠି ଯେଉଁ ଆପଣ ID ଇଏ କରିଥିଲେ, ଦେନ୍ ଏଠି ଆପଣ ଟାଇପ୍ କରିବେ ସେଇ ଆଇଡ଼ିଟିକୁ। ଦେନ୍ ଯେଉଁ ପାସୱାର୍ଡ଼ ଆପଣ ଦେଇଥିଲେ, ସେଇ ସେମ୍ ପାସୱାର୍ଡ଼ ଏଠି ଆପଣ ଦେବାକୁ ପଡ଼ିବ। ଏଠି ଯେଉଁ କ୍ୟାପଚା ଶୋ କରୁଛି, ସେଇ କ୍ୟାପଚା ଟାଇପ୍ କରିବେ। ଦେନ୍ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଲଗ୍ଇନ୍ ଅପସନ୍ଟି ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ ଗୋଟେ ଆପ୍ଲିକେସନ୍ ଫର୍ମର ଗୋଟେ ଅପସନ୍। ଦେନ୍ ଏଇଠୁ ଯେଉଁ ଆପଣମାନଙ୍କୁ ଗୋଟେ ତୀର ଚିହ୍ନକ ଦେଖିବାକୁ ମିଳୁଥିବ, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ସରି ଆପ୍ଲାଏ ଯେଉଁ ଅପସନ୍ ଦେଖାଯାଉଛି, ଦେନ୍ ତାରି ଉପରେ କ୍ଲିକ୍ କରିବେ। ତ ଏଠି ଆପଣମାନେ ଦେଖିବାକୁ ପାଉଥିବେ ଯେ ଆପଣଙ୍କର କ୍ୟାଣ୍ଡିଡେଟ୍ର ନେମ୍ ଜାଗାରେ ଏଠି ଆପଣଙ୍କର ନେମ୍ ଅଟୋମେଟିକଲି ଆଗରୁ ଶୋ କରୁଥିବ, ଫାଦର୍ସ ନେମ୍ ଅଟୋମେଟିକଲି ଶୋ କରୁଥିବ, ମଦର ନେମ୍ ଅଟୋମେଟିକଲି ଶୋ କରୁଥିବ ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅଟୋମେଟିକଲି ଶୋ କରୁଥିବ, କାରଣ ଏସବୁ ଡିଟେଲ୍ସ ଆପଣ ରେଜିଷ୍ଟ୍ରେସନ୍ ବେଳେ ଦେଇଛନ୍ତି। ଦେନ୍ ଏଠି ଆପଣମାନଙ୍କୁ ଫାଷ୍ଟ ଜେଣ୍ଡର ସିଲେକ୍ସନ୍ କରିବେ, କେଉଁ ଜେଣ୍ଡର ଆପଣ ବିଲଙ୍ଗ କରୁଛନ୍ତି। ଦେନ୍ ଏଠି ଆପଣଙ୍କୁ ପଚାରୁଛି, ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ସିଲେକ୍ସନ୍ କରିବେ। ଯେମିତିକି ଯଦି ଗ୍ରାମୀଣ କ୍ଷେତ୍ରରୁ ବିଲଙ୍ଗ କରୁଛନ୍ତି, ତାହେଲେ ରୁରାଲକୁ ସିଲେକ୍ସନ୍ କରିବେ। ଯଦି ସହରୀ କ୍ଷେତ୍ରରୁ ବିଲଙ୍ଗ କରୁଛନ୍ତି, ଅର୍ବାନକୁ ସିଲେକ୍ସନ୍ କରିବେ। ଆପଣଙ୍କ ରିଲିଜନ୍ କ'ଣ ରହୁଛି, ରିଲିଜନ୍ ଏଠି ଆପଣ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କର କେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଯେମିତିକି ଜେନେରାଲ, SC, SEBC, ST, ଯାହା ବି ରହୁଛି, ଏଠି ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ ସାଙ୍ଗମାନେ। ତ ଏଠି ଆପଣଙ୍କୁ ଯଦି ଜେନେରାଲ ଛଡ଼ା ଆପଣମାନେ SC କିମ୍ବା SEBC, STରୁ ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ନିଜର କାଷ୍ଟ ସାର୍ଟିଫିକେଟ୍ ଏଠି ଆପଣ ଅପଲୋଡ଼ କରିପାରିବେ। ନହେଲେ ଏଇଟା ଆପଣ ଛାଡ଼ିଦେଲେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନିଜର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିଦେଲେ ଆପଣମାନଙ୍କ ପାଇଁ ଭଲ। ଆଉ ଯେଉଁମାନେ ଜେନେରାଲ ବିଲଙ୍ଗ କରୁଛନ୍ତି, ସେମାନେ ଏଠି କୌଣସି ପ୍ରକାର ଅପଲୋଡ଼ କରିବା ଦରକାର ନାହିଁ। ଦେନ୍ ଏଠି ଆପଣମାନଙ୍କର ପଚାରୁଛି କି ଆପଣ ଡିଜାବିଲିଟି ପର୍ସନ୍ ଅଛନ୍ତି ନା ନାହିଁ। ଯଦି ଆପଣ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ଉପରେ ଲେଖାଯାଇଥିବ ଯେ ଆପଣ କେଉଁ ଟାଇପ୍ର ଡିଜାବିଲିଟି ରହୁଛି ଆପଣଙ୍କୁ, ତ ସେଇଟା ଏଠି ସିଲେକ୍ସନ୍ କରିପାରିବେ। ତ ଆପଣ ଯଦି ନାହିଁ, ତ ନନ୍ ଅପସନ୍ରେ ସିଲେକ୍ସନ୍ କରିବେ। ଯଦି ଆପଣଙ୍କର ଅଛି, କେଉଁ ଟାଇପ୍ର ଅଛି, ସେଇଟା ସିଲେକ୍ସନ୍ କରିବେ। ଦେନ୍ ଏଠି ଆପଣମାନଙ୍କୁ ଯେଉଁ ରହୁଛି ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କର ଫାଷ୍ଟ, ତାପରେ ରହିଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ଏଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣ JPG ଫର୍ମାଟ୍ରେ ରହିଥିବା ଦରକାର ଆଉ 100 KB ପର୍ଯ୍ୟନ୍ତ ଆପଣଙ୍କର ଥିବା ଦରକାର। ତ ସେଇଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ତ ବର୍ତ୍ତମାନ ସମୟରେ ଆପଣ ରେସିଡେନ୍ସ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଏଡ୍ ଜାଗାରେ ନିଜର ଗାଁ ନାଁଟିକୁ ଟାଇପ୍ କରିବେ, ପୋଷ୍ଟ ଅଫିସ୍ ଜାଗାରେ ନିଜର ପୋଷ୍ଟ ଅଫିସକୁ ଟାଇପ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବେ ଆଉ କମେଣ୍ଟସ୍ ମାଧ୍ୟମରେ ଆମକୁ ନିହାତି ଜଣାଇବେ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ଦେନ୍ ବ୍ଲକ୍ ଜାଗାରେ କେଉଁ ବ୍ଲକ୍ ଆପଣମାନେ ବିଲଙ୍ଗ କରୁଛନ୍ତି, ସେ ବ୍ଲକ୍କୁ ସିଲେକ୍ସନ୍ କରିବେ। ଆପଣଙ୍କର ବ୍ଲକ୍ ଆକର୍ଡ଼ିଂ ଯାହା ବି ପିନ୍କୋଡ଼୍ ରହୁଛି, ତ ଏଠି ପିନ୍କୋଡ଼୍ ଆପଣମାନେ ଦେଖିକି ଟାଇପ୍ କରିଦେବେ। ତ ଏ ଯେଉଁ ଡିଟେଲ୍ସ ରହୁଛି, ଆପଣଙ୍କ ଆଧାର କାର୍ଡ଼ ଉପରେ ରହିଥିବ, ଆପଣ ଆଧାର କାର୍ଡ଼ ଉପରେ ଦେଖିକି ଆରାମସେ ଫିଲ୍ କରିଦେବେ। ଦେନ୍ ବ୍ୟାଙ୍କ ଡିଟେଲ୍ସ ବି ଏଠି ଆପଣ ଦେବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଫାଷ୍ଟ ବ୍ୟାଙ୍କ ପାସବୁକ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ ଦେଇ ସାରିଲା ପରେ ଏଠି ଆପଣଙ୍କ ବ୍ୟାଙ୍କର ନେମ୍ ଦେବେ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହୁଛି। ତ ଏଠି ଆପଣଙ୍କର କେଉଁ ଆକାଉଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ମାନେ ଅଛି, ସେ ବ୍ୟାଙ୍କର ନେମ୍ ଏଠି ଟାଇପ୍ କରିବେ। ତାପରେ ଆକାଉଣ୍ଟର ନମ୍ବର ଏଠି ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର IFSC code ଏଠି ଟାଇପ୍ କରିବାକୁ ପଡ଼ିବ, ଯେଉଁ ବ୍ୟାଙ୍କର IFSC code ରହୁଛି। ତାପରେ ଆଉ ଆପଣଙ୍କ ବ୍ରାଞ୍ଚର ଆଡ୍ରେସ୍ ଏଠି ଆପଣ ଲେଖିବା ପାଇଁ ପଡ଼ିବ ଯେ କେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି। ଆକାଉଣ୍ଟ ହୋଲ୍ଡର ନେମ୍ ମାନେ କାହା ନାଁରେ ଅଛି। ଯେମିତିକି ଯଦି ଯାହାର ଆପ୍ଲାଏ ହେଉଛି, ଆପ୍ଲିକେଣ୍ଟ ଯିଏ, ତାଙ୍କ ନାଁରେ ଅଛି, ତାହେଲେ ଉପର ଅପସନ୍କୁ ସିଲେକ୍ସନ୍ କରିବେ। ଯଦି ଜଏଣ୍ଟ ଆକାଉଣ୍ଟ ଅଛି ପେରେଣ୍ଟ ସାଙ୍ଗରେ, ତାହେଲେ ଆପଣମାନେ ତଳ ଅପସନ୍କୁ ସିଲେକ୍ସନ୍ କରିବେ। ଆପଣମାନଙ୍କର ଆଧାର କାର୍ଡ଼ ସାଙ୍ଗରେ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହିଁ, ତ ନୋ ଅପସନ୍ ଉପରେ କ୍ଲିକ୍ କରିବେ ସାଙ୍ଗମାନେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତ ଏଠି ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଠି ବର୍ତ୍ତମାନ ସମୟରେ କ୍ଲାସ୍ 8ରେ ଛୁଆ ପଢ଼ୁଛନ୍ତି, ସେ କେଉଁ ସ୍କୁଲରେ ପଢ଼ୁଛନ୍ତି, ସେସବୁ ଡିଟେଲ୍ସ ସେଠି ଆପଣ ଦେବାକୁ ପଡ଼ିବ। କ୍ଲାସ୍ 8 ଯେ ସେ ପଢ଼ୁଛନ୍ତି ସେ ଛୁଆ, ତ ତାଙ୍କର କେଉଁ ଡିଷ୍ଟ୍ରିକ୍ଟରେ ସେ ସ୍କୁଲଟା ଯାଉଛି, କେଉଁ ବ୍ଲକ୍ ଅଣ୍ଡରରେ ସେ ସ୍କୁଲ ଯାଉଛି, ସ୍କୁଲର ନେମ୍ କ'ଣ ରହୁଛି, ଏଠି ଆପଣ ଦେବାକୁ ପଡ଼ିବ। ତାପରେ ସ୍କୁଲର ଲୋକେସନ୍ କ'ଣ ରହୁଛି, ଯେମିତିକି ଯଦି ଗ୍ରାମୀଣ କ୍ଷେତ୍ରରେ ସେ ସ୍କୁଲ ଅଛି, ତାହେଲେ ରୁରାଲ, ଯଦି ସହରୀ କ୍ଷେତ୍ରରେ ସ୍କୁଲ ଅଛି, ତାହେଲେ ଅର୍ବାନକୁ ସିଲେକ୍ସନ୍ କରିବେ। ଦେନ୍ ଏଠି ଆପଣମାନଙ୍କର ସ୍କୁଲ କେଉଁ ଟାଇପ୍ର ଅଛି, ଯେମିତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯଦି ଗଭର୍ଣ୍ଣମେଣ୍ଟ ଏଡେଡ୍ ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଆପଣମାନେ ସିଲେକ୍ସନ୍ କରିବେ। ସ୍କୁଲର ଆଡ୍ରେସ୍ କ'ଣ ରହୁଛି, ଏଠି ଆପଣ ଦେବାକୁ ପଡ଼ିବ। ତା ସହିତ ସ୍କୁଲର ପିନ୍କୋଡ଼୍ କ'ଣ ରହୁଛି, ଏଠି ଦେବେ। ଆଉ ବର୍ତ୍ତମାନ ସମୟରେ ସେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ତ ଏଠି ଆପଣମାନଙ୍କୁ ଓନ୍ଲି ଫର୍ 8 କ୍ଲାସ୍ ଶୋ କରିବ। ଏଠି ଆପଣ 8 କ୍ଲାସ୍ ସିଲେକ୍ସନ୍ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଫ୍ୟାମିଲି ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଫାଦର ଏଜୁକେସନ୍, ବାପା କେତେ ଯାଏଁ ପାଠ ପଢ଼ିଛନ୍ତି, ସେଟା ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଫାଦର ଅକୁପେସନ୍, ବାପା କ'ଣ କରନ୍ତି, ସେଟା ଆପଣ ସିଲେକ୍ସନ୍ କରିବେ। ନିଜ ଆକର୍ଡ଼ିଂ ଆପଣ ସିଲେକ୍ସନ୍ କରିନେବେ। ତ ଏଠି ନିଜ ଆକର୍ଡ଼ିଂ ଆପଣମାନେ ସିଲେକ୍ସନ୍ କରିବେ। ଦେନ୍ ମଦର ମାନେ ମଦର କେତେ କ'ଣ କ୍ୱାଲିଫିକେସନ୍ ଅଛି ମଦରଙ୍କର, ସେଠି ଆପଣ ଦେବାକୁ ପଡ଼ିବ। ମଦର କ'ଣ କରନ୍ତି, ଏଠି ଆପଣ ଦେବାକୁ ପଡ଼ିବ। ଯେମିତିକି ନିଜ ଆକର୍ଡ଼ିଂ ଆପଣମାନେ ସିଲେକ୍ସନ୍ କରିବେ। ଯାହା ବି ନିଜ ଆକର୍ଡ଼ିଂ ସିଲେକ୍ସନ୍ କରିବେ ଆପଣମାନେ। ଦେନ୍ ଆପଣମାନଙ୍କର ପ୍ୟାରେଣ୍ଟସର ଇନକମ୍ କେତେ ରହୁଛି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ତାହେଲେ NFSA ବାଲା ଅଛି କି SFSA ବାଲା ଅଛି, ତ ସେଠି ଆପଣ ସିଲେକ୍ସନ୍ କରିବେ। ଯଦି ଆପଣ ରେସନ କାର୍ଡ଼ ନାହିଁ, ତାହେଲେ ଆପଣମାନଙ୍କର ଇନକମ୍ 3.5 ଲକ୍ଷରୁ କମ୍ ଥିବା ଦରକାର। ଦେନ୍ ଏଠି ଆପଣମାନେ ସେଟାକୁ ସିଲେକ୍ସନ୍ କରିପାରିବେ। ତ ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ରେସନ କାର୍ଡ଼କୁ ସିଲେକ୍ସନ୍ କରିବେ। ଆଉ ଯାହା ସିଲେକ୍ସନ୍ କରିବେ, ତ ସେଇ ଡିଟେଲ୍ସ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣଙ୍କର ରେସନ କାର୍ଡ଼ NFSA ଅଛି, NFSA selection କରିବେ। ତ ଏଠି NFSAର ରେସନ କାର୍ଡ଼ ଯେଉଁ ରହୁଛି, ସେଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର SF ଷ୍ଟେଟ୍ର ଆପଣମାନଙ୍କର SFSSର ରେସନ କାର୍ଡ଼ ଅଛି, ତାହେଲେ ଏଠି FFSSର ରେସନ କାର୍ଡ଼କୁ ଅପଲୋଡ଼ କରିବେ। ଯଦି ଆପଣ ରେସନ କାର୍ଡ଼ ହିଁ ନାହିଁ, ଦେନ୍ 3,50,000 ତଳକୁ ଆପଣମାନଙ୍କର ଇନକମ୍ ଅଛି, ତ ସେଠି ସେଇ ରିଗାର୍ଡ଼ିଂ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଖୋଲିବାକୁ ପଡ଼ିବ। ସେଇ ଇନକମ୍ ସାର୍ଟିଫିକେଟ୍ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେ ଯେଉଁ ଅପଲୋଡ଼ କରିବେ, ଆପଣମାନଙ୍କର 512 KB ପର୍ଯ୍ୟନ୍ତ ଏଲାଉ ରହିଛି। 512 କେବିଠୁ ଅଧିକା ନଥିବା ଦରକାର, ତା ତଳକୁ ଆପଣଙ୍କ ଥିବା ଦରକାର। ଦେନ୍ ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଥିବ। ଏଠି ଆପଣ mobile number, alternate email ID ଆପଣ ଦେବାକୁ ପଡ଼ିବ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇଦେବେ ଯଦି କୌଣସି ପ୍ରକାର ଅଛି। ଦେନ୍ ଏଠି ଆପଣମାନେ ଯଦି ଡ୍ରାଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିକି ତାକୁ ସେଭ୍ ଏଜ୍ ଡ୍ରାଫ୍ଟ କରିପାରିବେ। ଯଦି ଫାଇନାଲ୍ ସବମିଟ୍ ମାରିବାକୁ ଚାହୁଁଛନ୍ତି, ତାହେଲେ ଫାଇନାଲ୍ ସବମିଟ୍ ମାରିଦେବେ। ଫାଇନାଲ୍ ସବମିଟ୍ ମାରିସାରିଲା ପରେ ଆପଣମାନଙ୍କର ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମ ଆପଣ ଶୋ କରିବ। ଦେନ୍ ଆପଣ ତାକୁ ପ୍ରିଣ୍ଟ ଆଉଟ୍ ଖୋଲିକି ନିଜ ସ୍କୁଲରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସ୍କୁଲରେ ପ୍ରୋଭାଇଡ଼ କରିସାରିଲା ପରେ ଆପଣଙ୍କର ପ୍ରୋସେସ୍ ସବମିଟ୍ ହେଇଯିବ। ପ୍ରୋସେସ୍ ଆପଣଙ୍କର ପୁରା ଫୁଲ୍ ହେଇଯିବ। ତ ଏହିପରି ପ୍ରୋସେସ୍ରେ ଆପଣମାନେ NMMS ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ସେତେବେଳେ ଏଠି ଭ୍ୟୁ ରେଜଲ୍ଟ ଉପରେ କ୍ଲିକ୍ କରିକି ନିଜ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ତ ଏଠି କ୍ଲିକ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଯଦି ବି କୌଣସି କାରଣବଶତଃ ସେଭ୍ ହେଇଗଲା, ଦେନ୍ ଆପଣ ପ୍ରିଣ୍ଟ ଆଉଟ୍ ବାହାରିଲା ନାହିଁ, ତାହେଲେ ଏଇ ଯେଉଁ ଆଇସ୍ ବାଲା ଗୋଟେ ଆଖି ବାଲା ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିକି ନିଜର ଆପ୍ଲିକେସନ୍ ଫର୍ମକୁ ଦେଖିକି ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ତ ଏହିପରି ପ୍ରୋସେସ୍ରେ ଆପଣ ସମସ୍ତ ଡିଟେଲ୍ସ ଜଣେଇଦେଲି। ତ ଦେଖା ହେବ ନେକ୍ସଟ ପର୍ସନ୍। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।